ସାରା ବିଶ୍ୱ ଭାରତୀୟ ନୌସେନାର ପରାକ୍ରମ ଦେଖିବ। ପୁରୀରେ ନୌସେନାର ପରାକ୍ରମ ଦେଖିବ ପୁରା ବିଶ୍ୱ ଏବଂ କୁହାଯାଇପାରେ ଯେ ଯାହା ସୂଚନା ରହିଛି, 40ଟି ଏୟାରକ୍ରାଫ୍ଟ ଏବଂ 15ଟି ଯୁଦ୍ଧ ଜାହାଜ ନିଜ କଳା କୌଶଳ ଦେଖାଇବେ। ଚେତକ ଏବଂ ସି କିଙ୍ଗ ହେଲିକପ୍ଟର ସାଜିବେ ମୁଖ୍ୟ ଆକର୍ଷଣ ନୌସେନା ଦିବସର। ତେବେ ଯୁଦ୍ଧ ଜାହାଜରେ ହେଲିକପ୍ଟର ଅବତରଣର ଦୃଶ୍ୟ ମଧ୍ୟ ଦର୍ଶକ ଦେଖିବାକୁ ପାଇବା ଏବଂ ଏସବୁ ଦୃଶ୍ୟ ଦେଖିବା ପାଇଁ କୁହାଯାଉଛି ଯେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଆଜି ପୁରୀ ବେଳାଭୂମିରେ ହୋଇପାରେ। ହେଲିକପ୍ଟରରେ ସନ୍ଧାନ ଏବଂ ଉଦ୍ଧାର ସମୟର ମଧ୍ୟ ନିଆରା ଦୃଶ୍ୟ ଦେଖିବାକୁ ପାଇବେ ଦର୍ଶକ। ପୁରୀ ସମୁଦ୍ର ବାଲିରେ ବିଏମ୍ପି ଟ୍ୟାଙ୍କ ଗଡ଼ିବ। ତେବେ ଅନ୍ୟପଟେ ଟ୍ୟାଙ୍କରର ବେଗ ଘଣ୍ଟା ପ୍ରତି 65 କିଲୋମିଟର ରହିଥିବା ମଧ୍ୟ ସୂଚନା ରହିଛି। ଆଉ ଥରକେ 450 କିଲୋମିଟର ଯିବାର କ୍ଷମତା ରଖିଛି ଏହି ବିଏପି ଟ୍ୟାଙ୍କ। 4 କିଲୋମିଟର ଭିତରେ ଶତ୍ରୁକୁ ନିପାତ କରିପାରେ ଏହି ଟ୍ୟାଙ୍କ, ବେଶ ସକ୍ଷମ। ମାର୍କୋସ କମାଣ୍ଡୋମାନେ ବିଭିନ୍ନ କଳା କୌଶଳ ଦେଖାଇବେ, ଯେଉଁ କମାଣ୍ଡୋମାନଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା କରାଯାଇଥାଏ। ଆକାଶରେ ଯୁଦ୍ଧ ବିମାନରୁ ନିଆଁ ବର୍ଷାର ଦୃଶ୍ୟ ବି ବେଶ ନିଆରା ରହିବ, ଯାହାକୁ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ପୁରୀରେ ଶକ୍ତି ଦେଖାଇବ ମିଗ୍ 29K ବିମାନ। ଯୁଦ୍ଧ ଜାହାଜରୁ ଆଣ୍ଟି ସବମରିନ୍ ରକେଟ୍ ଫାୟାର ମଧ୍ୟ କରାଯିବ। ଅନ୍ୟପଟେ ସମୁଦ୍ରରେ ବୋମା ବର୍ଷାର ଦୃଶ୍ୟ ମଧ୍ୟ ଦର୍ଶକମାନେ ଦେଖିବାକୁ ପାଇବେ। ଆକାଶରେ ଏକାଠି ଉଡ଼ିବେ ନୌସେନାର ବିଭିନ୍ନ ଯୁଦ୍ଧ ବିମାନ। ସେପଟେ ଅପରାହ୍ନରେ ବିଟିଂ ରିଟ୍ରିଟ୍ ସେରିମନିରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ସୂଚନା ରହିଛି। କ'ଣ କ'ଣ କାର୍ଯ୍ୟକ୍ରମ ରହିବ ନୌସେନା ଦିବସରେ, ଇଏ ତା ସଂକ୍ରାନ୍ତୀୟ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ତେବେ ବ୍ଲୁ ଫ୍ଲାଗ ବିଚ୍ରେ ରାଷ୍ଟ୍ରପତିଙ୍କ ସମେତ 7500 ନିମନ୍ତ୍ରିତ ଅତିଥି ବସିବାର ବନ୍ଦୋବସ୍ତ କରାଯାଇଛି। ପୁରୀ ସମୁଦ୍ର ଓ ବେଳାଭୂମିରେ ପ୍ରାୟ 4ଟି ଟ୍ୟାଙ୍କ, 15 ଯୁଦ୍ଧ ଜାହାଜ, 30 ଯୁଦ୍ଧ ହେଲିକପ୍ଟର, 5 ଯୁଦ୍ଧ ବିମାନ, 5ଟି ଜେଟ୍ ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ। ଅପରାହ୍ନ 4ଟା 7ରେ ମଞ୍ଚରେ ପହଞ୍ଚିବେ ରାଷ୍ଟ୍ରପତି। 3ଟା 55ରୁ 5ଟା 40 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ ବୋଲି କୁହାଯାଇଛି।